ଯେ ଜଗତସିଂହପୁର ଜୟପୁର ଛକ ନିକଟରେ ଏକ ଦୁର୍ଘଟଣା ଘଟିଛି ଏବଂ କାର୍ ଧକ୍କାରେ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ମୃତ ଛାତ୍ରୀ ଗାଦିବ୍ରହ୍ମ ମହିଳା କଲେଜର ତୃପ୍ତିମୟୀ ସାହୁ ବୋଲି ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକଙ୍କ ଜଗତସିଂହପୁର ଜୟପୁର ରାସ୍ତା ରୋକ ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା। କାର୍ ଜବତ କରି ବା ତଦନ୍ତ ପୋଲିସ ଜାରି ରଖିଛି। ଜଗତସିଂହପୁର ଜୟପୁର ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ପୋଲିସର ଉପସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି ଏବଂ କାରଟି ଭଙ୍ଗାରୁଜା କରାଯାଇଛି। ବା ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ରମାକାନ୍ତ ଉପସ୍ଥିତ ଅଛନ୍ତି। ରମାକାନ୍ତ, ଏ ପୁରା ଘଟଣା କେତେବେଳର, କ'ଣ ହୋଇଛି ଘଟଣାରେ ଏବଂ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଭବାନୀ, ଜଗତସିଂହପୁର ସହରର ଯୋଉ ଜୟପୁର ରାସ୍ତା ରହିଛି, ଜୟପୁର ରାସ୍ତାର ଆରଆଇ ଅଫିସ, ଯୋଉ କଲେକ୍ଟରଙ୍କର ରେସ୍ ରହିଛି, କଲେକ୍ଟରଙ୍କ ରେସ୍ ନିକଟରେ ଆରଆଇ ଅଫିସ ଅଛି। ଏବଂ ଏଇ ଯୋଉ ମୁଖ୍ୟ ରାସ୍ତାରେ ଜୟପୁର ଆଡୁ ଏକ ଗାଡି ଦ୍ରୁତ ଗତିରେ ଆସୁଥିଲା, ଯୋଉ ବ୍ରିଜା କାର ଗୋଟେ, ଏବଂ ଏପଟରୁ ଯୋଉ ବାଁ ପଟରେ ଯାଉଥିଲେ ଜଣେ କଲେଜ ଛାତ୍ରୀ ତୃପ୍ତିମୟୀ ସାହୁ ବୋଲି, ଗାଦିବ୍ରହ୍ମ ମହିଳା ମହାବିଦ୍ୟାଳୟର ଛାତ୍ରୀ। ସେ ଆଜି କଲେଜରେ ଫଙ୍କସନ ଥିଲା ତାଙ୍କର ଏବଂ ସେ ଫଙ୍କସନ ସାରିକି ଆଜି ଆସୁଥିଲେ ଏବଂ ସାଇକେଲରେ ଯାଉଥିବା ସମୟରେ ଗାଡିଟି ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସେ ସାଇକେଲ ସହ ସେ ତାଙ୍କର ଗୋଟେ ଗଛରେ ଗାଡି ବାଡେଇ ହେଇଯିବା ଫଳରେ ସେ ଚାପି ହେଇଯାଇଥିଲେ ଏବଂ ସେଇ ଧକ୍କାରେ ଛାତ୍ରୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ କାର ଡ୍ରାଇଭର ମଧ୍ୟ ଏ ଘଟଣା ପରେ ସେ ଫେରାର ହେଇଯାଇଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟିବା ପରେ ସାଧାରଣତଃ ଯେହେତୁ ସେ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ତେଣୁକରି ସେଠି ଲୋକମାନେ ଏକତ୍ରିତ ହେଇଥିଲେ ଏବଂ ରାସ୍ତାକୁ ଅବରୋଧ କରିଥିଲେ ଏବଂ ଦୀର୍ଘ ସମୟ ଅବରୋଧ କରିବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହିତ ଗାଡିଟିକି ମଧ୍ୟ ଜବତ କରିଥିଲେ।
ରାସ୍ତା ଅବରୋଧ ହଟିଛି ଏବେ ରମାକାନ୍ତ?
ନିଶ୍ଚିତ ଭାବେ ରାସ୍ତା ଅବରୋଧ ପୋଲିସ ପହଞ୍ଚି ଗାଡିଟିକି ଥାନାକୁ ନେଇ ଆସିଛି ଏବଂ ଛାତ୍ରୀଙ୍କ ମୃତଦେହକୁ ମଧ୍ୟ ମେଡିକାଲକୁ ନେଇ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ରାସ୍ତାର ଅବରୋଧ ହଟିଯାଇଥିଲା। ଏବେ ପରିସ୍ଥିତି ତ ସ୍ୱାଭାବିକ ରହିଛି, କିନ୍ତୁ ଚାପା ଉତ୍ତେଜନା ନିଶ୍ଚିତ ଭାବେ ରହିଛି। ବର୍ତ୍ତମାନ ଯୋଉ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ରହିଛି, ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଶହ ଶହ ଲୋକ ଏଠି ଧାଇଁଛନ୍ତି। ଯେହେତୁ ପିଲାଟି ହଉଛି ଅଳସୁଧା ଅଞ୍ଚଳର ବା ଏଇ ଜଗତସିଂହପୁର ସଦର ମହକୁମାଠୁ ମାତ୍ର 4 କିଲୋମିଟର ଦୂରରେ ପିଲାଟିର ଘର, ତେଣୁକରି ସେଇ ହିସାବରେ ତାର ଗାଁ ଲୋକ କୁହନ୍ତୁ, ତାର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଧୀରେ ଧୀରେ ଆସିକି ମେଡିକାଲରେ ଭିଡ଼ ଜମାଉଛନ୍ତି ଏବଂ
ମୃତ ଛାତ୍ରୀ ଗାଦିବ୍ରହ୍ମ ମହିଳା କଲେଜର ବୋଲି ଜଣାପଡ଼ିଛି। ଫଙ୍କସନ ସାରି ବା ଉତ୍ସବ ସାରି ସେ ଘରକୁ ଫେରୁଥିଲେ ଏବଂ ଏହି ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା କାରଟି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା କିଛି ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି, କିନ୍ତୁ ମେଡିକାଲରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି, ଯେଉଁ ସମ୍ପର୍କରେ ଆମ ସହଯୋଗୀ ରମାକାନ୍ତ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।